ଆମ୍ବ କାଟି କାଟି ଥକିଗଲେ ଘରର ଲୋକମାନେ, କିନ୍ତୁ ଆମ୍ବ କଟା ସରିଲା ନାହିଁ। କ'ଣ କରାଯିବ? ଚାଲିଛି ଆମ୍ବ କଟା। ବହୁତ ସାରା ଆମ୍ବ ଅଛି। ଏଇଟା ପୁରା ପ୍ରୋସେସ୍ ହେଇକି ଆଚାର ହବ। ଆହୁରି ଆମ୍ବ ଅଛି। କଟାକଟି ସରିଲାଣି। ଲୁଣ ହଳଦୀ ଦେଇକି ଶୁକା ହବ, ତାପରେ ଆମର ମସଲା ପଡ଼ିକି ତେଲ ପଡ଼ିକି ହବ ଆମ୍ବ ଆଚାର। ଏବେ ଶୁକା ହେଉଛି ଆମର। ବହୁତ ସାରା ଆମ୍ବ ହେଇଛି, ତ ଧୀରେ ଧୀରେ ଆମେ ଏଗୁଡ଼ାକୁ ଶୁକେଇଦେବା। ବହୁତ ଗରମ ହେଉଛି, ଖରା ପୁରା ଟାଣ ଖରା। ତ ଆମର ଆମ୍ବ ସବୁ ଶୁଖିବ ଏବେ। କିଛି ଦିନ ପରେ ଆମର ଆଚାର ବି ହେବ। ତ ତାର ସବୁ ପୁରା କେମିତି କ'ଣ ବନିବ ସବୁ ଆମେ ଦେଖେଇବୁ। ଏବେ ଆମ୍ବଟା ଆଗେ ଶୁଖିଯାଉ, ତାପରେ ଯାଇ ଯେଉଁ କଥା। ବହୁତ ଗରମ ହେଉଛି। ସୁନ୍ଦର ଦିଶୁଛି ଆମ୍ବ ମାନେ, ବହୁତ ଟେଷ୍ଟି। ମାନେ ବାସ୍ନାରୁ ହିଁ ପୁରା ଲାଳ ପଳେଇ ଆସିଲାଣି ମୁହଁରେ। ଆଚାର ହେଲେ ଆଉ କ'ଣ ହବ? ଚାଲିଛି। ଏଇଟା ବୋଧେ ପୁରା ଫୁଲ୍ ହେଇଯିବ। ଆଉ ଗୋଟେ, ଏଇଟା ତ ଛୋଟ ବାଲ୍ଟିଟେ, ଆଉ ଗୋଟେ ପୁରା ବଡ଼ ଟବ୍ରେ ପୁରା ଫୁଲ୍ ଅଛି। ସେଇଟା କେଉଁଠି ଶୁଖିବ ଦେଖାଯାଉ। ଫାଇନାଲି ଆମ ଟବ୍ର ଆମ୍ବ ଆସିସାରିଛି ଶୁକା ହେବା ପାଇଁ। ଶୁଖୁଛି ଏଇଠି ଆମର। ଆଉ ଗୋଟେ ନିହାତି କିଛି ନା କିଛି ଦରକାର ହେବ। ଇଏ ହଉନି, ଜାଗା ହେବନି, ଏତେ ସାରା ଅଛି। ଆଚାରଟା ପୁରା ଜମିବ ଆଚାର। ଓହୋ, କି ଟେଷ୍ଟି ଆଚାର ହେବ! ବହୁତ ଜୋରେ ଗରମ ହେଉଛି। ମୁଁ ଫାଇନାଲି ଘର ଭିତରୁ ପଳେଇ ଆସିଲି। ଆମ୍ବ ସେ ବାହାରେ ଶୁଖଉଛି, ମୁଁ ଆଉ ବାହାରେ ଠିଆ ହେଇପାରିବିନି। ଆପଣମାନେ ଦେଖିପାରୁଥିବେ, ମାନେ ମାତ୍ର ବୋଧେ ବାଜିଛି 10ଟା ହେଇଛି, 10ଟା ହେଇଛି। ଏତେ ଜୋର ଖରା ହେଉଛି ଯେ କହିବ ଗୋଟେ ଦୁଇଟାର ଖରା।
ନା।
ଏଇନା ସପ୍ତାହେ ଯାଏ ଆଇଁଷ ନାହିଁ ଆଉ।
ଜାଣିଛି।
ଆଜି ଆଇଁଷ ଆଉ ଖାଇପାରିବୁନୁ।
ଜାଣିଛି ବା।
ସପ୍ତାହେ ଯାଏ ଆଇଁଷ ବନ୍ଦ। ତ ସେ କେମିତି ଏଇନା ଚଳିବ ସେଇଟା ଖାଲି ସେ ଭାବୁଛି, କେମିତି ସେ ଖାଇବ କ'ଣ। ସାଧାରେ ତ ତଣ୍ଟି ଗଳିବନି, ତଥାପି ଭାତ ଡାଲି ଆଳୁ ଭର୍ତ୍ତା କରିଦେବା, ଖାଇବୁ ଆଉ।
ମୁଁ ଦୋକାନ ପକୋଡ଼ା ଖାଇବି, ଚିକେନ ପକୋଡ଼ା।
ଏ ବୋଉ, ନାହିଁ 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 ନାହିଁ, ମନା ହେଇଛି, ଖାଇବୁନୁ। ସପ ଚିରି ଯାଇଛି ଆମ ସପ ଭାଇ ଫୁଟା। ଆମେ ସପ ଫୁଟା ସପରେ ଆମ୍ବ ଶୁଖଉ। ଆଉ ଫୁଟା ସପ ଆଉ କ'ଣ ହବ?
ଆମ୍ବ ଅଧିକ ଟେଷ୍ଟ ଆସିଥାଏ।
ଫୁଟା ସପରେ ଶୁଖେଇଲେ ଆମ୍ବର ଟେଷ୍ଟ ବଢ଼େ ନା କ'ଣ? ଆରେ ବାବା, ଇଏ ତ କେହି ଜାଣିନଥିଲେ। ତାହେଲେ ସମସ୍ତେ ମନେ ରଖନ୍ତୁ, ଯେତେବେଳେ ଆପଣଙ୍କର ଯେତେବେଳେ ସପ ଫୁଟି ଯାଉଛି, ଆପଣ ତାକୁ ନ ଫୋପାଡ଼ି ଆମ୍ବ ଶୁଖେଇବାରେ ୟୁଜ୍ କରନ୍ତୁ। ଆପଣଙ୍କ ଆମ୍ବ ଆହୁରି ଟେଷ୍ଟି ହେବ, ଆଉ ଏତେ ଟେଷ୍ଟି ହେବ ଯେ ଆପଣ ଭୁଲି ପାରିବେନି। ସେଥିପାଇଁ ସବୁବେଳେ ଫଟା ସପରେ ଆମ୍ବ ଶୁଖାନ୍ତୁ। ଏଇଟା ସବୁଠୁ ବଡ଼ ମିଛୁଆ, ଏଇଟା ସବୁଠୁ ବଡ଼ ମିଛୁଆ। ଘୁରି ଘୁରିକି ତୁ କେତେବେଳେ ଘୁରି ଯାଇଥିବୁ, ଘୁରିକି ପଡିଥିବୁ ତଳେ। ହଁ, ନାଟକ ଆକ୍ଟିଂରେ ମାନେ ଭରପୁର, ଆକ୍ଟିଂରେ ଭରପୁର। ମତେ କଲେ କ'ଣ ହବ? ତ ମିଛ କହୁଛୁ, ମିଛୁଆ ଟୋକା। ଆମର ସବୁ ଆମ୍ବ ଶୁଖା ସରିଛି, ଆପଣମାନେ ଦେଖିପାରୁଥିବେ ଆମ୍ବ ଶୁଖା ହେଇଛି। ଆଉ ଗୋଟେ ଆମ୍ବ ଖିଆ ହେବନି, ଏଇଟା ତ କେବେ ହେଇନପାରେ। ଏଇଟାକୁ ହଡ଼ପ କରିକି ଖାଇଦେବା। ପାଠ ପଢ଼ିଦେଲେ କ'ଣ ହବ? ଗୁଡ୍ ବୟ କ'ଣ ହବ? ଚାକିରି କରିବ ନା ନାଇଁ? କେଉଁ ଚାକିରି କରିବ?
ତୁ ଚାକିରି କରନି।
କେଉଁ ଚାକିରି କରିବୁ ନା ଯେଉଁ ଚାକିରି କରନ୍ତି, ଚୋର ହବୁ?
ନା।
ଆଉ?
ଡାଡି ଚାକିରି।
ଡାଡି ଯେଉଁ ଚାକିରି କରୁଛନ୍ତି?
ଇଞ୍ଜିନ୍।
ଇଞ୍ଜିନ୍ ଚାକିରି କରିବୁ?
ଟ୍ରେନରେ ବସିବି, ବୁଲିବି।
ଟ୍ରେନରେ ବସି ବୁଲିବୁ। ହଉ, ଚାକିରି କରିସାରେ, ତାପରେ କେତେ ବୁଲିବୁ ଆମେ ଦେଖିବା।
ଭାଇ ସୋନୁ ଭାଇ ସବୁ ବୁଢ଼ା ହେଇଯାଇଥିବେ।
ତୁ ଏକାଟିଆ ଟୋକା ଥବୁ, ଆଉ ସବୁ ବୁଢ଼ା ହେଇଯାଇଥିବେ।
ବଡ଼ ହେଇଥିବେ।
ତୁ ସାନ ବୋଲି ଯାହା ନାହିଁ ତା କହିବୁ। Shut up! ପଢ଼ ପାଠ, ପାଠ ପଢ଼।
ବୁଢା ହେଇଛି।
ତ ଏବେ ମୁଁ ଯାଉଛି ଆଚାର ପାଇଁ କ'ଣ କ'ଣ ସବୁ ଜିନିଷ ଦରକାର ଆଣିବା ପାଇଁ ମାର୍କେଟକୁ। କ'ଣ କ'ଣ ଦରକାର ମୁଁ ତ ଏତେ ମାନେ ଇଏରେ ଜାଣିନି। ବୋଉ କ'ଣ ଲିଷ୍ଟ ଦେଇଛି, ତ ସେଇ ଅନୁସାରେ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି କ'ଣ କ'ଣ ଦରକାର। ତ ଆମ୍ବ ଆମର ଆଜି ବୋଧେ ଥରେ ହିଁ ଶୁଖା ହେଲା, ତ ସେଇଟା ପାଗ ହେଇକି ପୁଣି ରିପିଟେଡ଼ଲି ମାନେ ସେମିତି ଶୁଖା ଚାଲିବ ଯେ ଯାଏଁ ପୁରା ଆଚାର ନ ହେଇଯାଇଛି। ତ କ'ଣ କ'ଣ ସବୁ ପଡ଼ିବ, କେମିତି କ'ଣ ହେବ, ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖନ୍ତୁ। ବାଏ।
ପାଠ ପଢୁଛି। ହାଇ ଗଲେ କ'ଣ ହବ? ପାଠ ଦରକାର, ପାଠ ଦରକାର, ପାଠ ଦିଅ। ସେ ବେଡ୍ ଉପରେ ସବୁ କ'ଣ କରିଛୁ?
କେମିତି କ'ଣ ସବୁ ବନିବ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି। ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମାର୍କେଟରେ।
ତ ଆମେ ଏବେ ଆଣିବୁ ଜିନିଷ। ଆମେ ପହଞ୍ଚିଗଲୁ ଦୋକାନରେ।
ପ୍ରାପ୍ତ ହେଲା।
ହଁ, ତ ତୋରି ଭିଡ଼ିଓ ବନିବ, ଆସ ଏପଟକୁ ଆ, ଏପଟକୁ ଆ। ତ ଆମର ସରିଗଲା କିଣାକିଣି, ଆମେ ଏବେ ଯାଉଛୁ ଘରକୁ। କ'ଣ କେମିତି ବନିବ ଆମେ ଦେଖେଇ। ମାମା ଆମର ଚାଲିଛି ଆଗରେ, ଭିଡ଼କୁ ଲକ୍ଷ୍ୟ କରି ଚାଲିଛି ସିଏ। ଆମର ସବୁ କିଣାକିଣି ସରିଲା, ଆମେ ଯାଉଛୁ ଏବେ ଘରକୁ। ଭିଡ଼ ଅଛି, ଲୋକମାନେ ଅନଉଛନ୍ତି, କିନ୍ତୁ ଭିଡ଼ିଓ କରି ଚାଲିବୁ ଆମେ, ହଁ କି ନାହିଁ? ଏବେ ଆସିଛୁ ସୂର୍ଯ୍ୟ କମ୍ପ୍ଲେକ୍ସ। ଯେଉଁମାନେ ପୁରୀ ଲୋକ ସେମାନେ ଜାଣିଥିବେ। ବ୍ୟାଗ୍ ପାଇଁ ଆସିଛୁ, ତ ଯିବା ଆମେ ଏବେ ବ୍ୟାଗ୍ ଖୋଜିବା। ବ୍ୟାଗ୍ ଖୋଜୁଛୁ ଆମେ, ଭଲ ବ୍ୟାଗ୍ କୋଉଠି ମିଳିବ ନେଇକି ଯିବୁ। ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ବ୍ୟାଗ୍ କିଣା ସଇଲା, ଖୁସି ଅଛନ୍ତି। ଆମେ ଯାଉଛୁ ଘରକୁ ଏବେ। ଖାଉଛୁ ଚାଟ୍, ଦହିବରା ଚାଟ୍।
ଆମେ ଭିତରୁ ଯୋଉ ଆସିଥିଲେ।
ଏଇଟା ଏଇ ସାମ୍ନାରେ ଅଛି ଗୁଣ୍ଡିଚା ମନ୍ଦିର ପାଖାପାଖି,
ପୁରା ଫ୍ରଣ୍ଟ।
ଫ୍ରଣ୍ଟରେ ଆସି ମାଡ଼ିକି ଖାଇବ ଏଠି। ଆପଣମାନେ ଦେଖିପାରୁଥିବେ 3 କିଲୋ ଆମେ ପକେଇଛୁ। ତା ସହିତ ଆମର ପଡ଼ିଛି ସୋରିଷ, ଏଇଟା ହେଉଛି ମେଥି, ଏଇଟା ହେଉଛି ଜିରା, ଆଉ ଏଇଟା ହେଉଛି ପାନମଧୁରୀ ଗୁଣ୍ଡ କରାହେଇଛି, ଲୁଣ ଆସିଛି, ଆଉ ତେଲ ପଡ଼ିବ ଆମର 2 କିଲେ ତେଲ ପଡ଼ିବ ତା ଦେହରେ। ତ ଆମର ସବୁ ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇସାରିଛି। ଆମେ ଏବେ ବନେଇବା ଆଚାର। ଆମର ଏବେ ସବୁ ମସଲା ଗ୍ରାଇଣ୍ଡିଙ୍ଗ ହେଇକି ରେଡ଼ି ହେଇସାରିଛି। ଏବେ ଆମର ହବ ଆଚାର। ଗରମ କରାହେଲା ଟିକେ, ଆମର ଯେଉଁ ସୋରିଷ ତେଲ ଥିଲା କଡ଼େଇରେ ସେଇଟା ସବୁ ଗରମ କରାହେଲା ଏବେ। ଏବେ ପଡ଼ିଲା ଆମର ସବୁ ମସଲା। ଫାଷ୍ଟ ଲେୟାର ଲେୟାର କରି ଦିଆହେବ, କାରଣ ବହୁତ ସାରା ଆମ୍ବ ଅଛି, ସେଥିପାଇଁ ଆମର ସବୁ କାଳେ ନ ମିଶିବ, ସେଥିପାଇଁ ଲେୟାର ଲେୟାର କରିକି ଆମେ ସବୁ ଫାଷ୍ଟ ପକେଇବା। ଏବେ ଇଏ ପଡ଼ୁଛି ସୋରିଷ, ଆମର ଜିରା ଲଙ୍କା ଗୁଣ୍ଡ ସେଇଟା ଲାଷ୍ଟକୁ ପଡ଼ିବ, ଲଙ୍କା ଗୁଣ୍ଡ ଆଉ ତେଲଟା ବି ଲାଷ୍ଟକୁ ପଡ଼ିବ। ଫାଷ୍ଟ ମସଲା ଆଗେ ଦିଆହେଉଛି। ସେ ଗୋଳେଇବା। ଲେୟାରିଂ ଚାଲିଛି ଆମ ଆମ୍ବର ଏବେ, ମସଲା ଲେୟାରିଂ।
କାଲି ରାତିରୁ ଥୁଆ ହେଇଥିଲା ତେଲ, ଯେଉଁଟାକି ଏବେ ପଡ଼ିଲା, ଆଉ ଏବେ ଭଲସେ ଗୋଳା ହେବ।